ପଳେଇବି ନା, ସେଇ ମନ ଦୁଃଖରେ ଜିତୁ ବର୍ତ୍ତମାନ ମତେ ସେ କହିଲା 1150, ଏ ଡାଇରେକ୍ଟ କହିଲା 300ରେ 2ଟା।
ସାଗର।
ମ୍ୟାଡ଼ାମ୍ ଆସିକି ପହଞ୍ଚି ଯାଇଛନ୍ତି, ସାନି ମ୍ୟାଡ଼ାମ୍।
ଏତେ ସାରା ଡ୍ରେସ୍ ଏଠି ଅଛି, ବୋଧେ 18ଟା ନା 20ଟା ଖଣ୍ଡେ ସାର୍ଟ ଥିବ ବୋଧେ। କ'ଣ ମୋ ହାତ କାହିଁ ଭିଡୁଛୁ? ଓହୋ, ମ୍ୟାଗିଟା ଖୁଆଇବି।
ଆମେ ବାଙ୍ଗାଲୋର କାଲି ଯାଉଛୁ।
ନଗର ଯଦି ଯିବ ମହର୍ଷି କଲେଜ ସାମ୍ନାକୁ, ତାହେଲେ ଦିଅ ଛପରି ଡ୍ରେସ୍।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଆପଣମାନଙ୍କୁ ସ୍ୱାଗତ କରୁଛି ରାବିଡ଼ା ବ୍ଲଗ୍କୁ। ତ ଏବେ ଟାଇମ୍ ଆସିକି ହେଲାଣି କେତେଟା ବାଜିଲାଣି ଜାଣିନି। ମୁଁ ଗାଧୋଇ ପାଧେଇକି ପଳେଇ ଆସିଛି। ଏବେ ପୂଜା ଷ୍ଟାର୍ଟ ହେବ, କାରଣ ଆମର ଆଜି ମାଣ ବସେଇବୁ। ଆର ପାଳି ଆମେ ରହିପାରିବୁନି, ଆସିଲା ବେଳକୁ ଲାଷ୍ଟ ପାଳି ହେଇଯାଇଥିବ। ଆମେ ବାଙ୍ଗାଲୋର କାଲି ଯାଉଛୁ, ସେଥିପାଇଁ ତ ଆଜି ମାଣ ବସେଇବୁ। ମାମା ଗଲେ ଯାଇଛନ୍ତି ଛାତ ଉପରକୁ କ'ଣ ଆଣିବା ପାଇଁ, ଦୁବ ଫୁବ କ'ଣ ଆଣିବା ପାଇଁ। ଆଉ ମୁଁ ଏପଟେ ରେଡ଼ି କରୁଛି। ଚାଲନ୍ତୁ ଦେଖାଉଛି କ'ଣ କ'ଣ କରୁଛୁ ଆଉ ଆଜିର ଡେଲି ରୁଟିନ୍ଟାକୁ ଷ୍ଟାର୍ଟ କରିବା। ଆଜି ମୁଁ ଇଣ୍ଟ୍ରୋ ଷ୍ଟାର୍ଟ କରିଛି, ଚାଲନ୍ତୁ। ତ ଏଇଠି ଚାଲିଛି ପ୍ରିପାରେସନ୍। ମାମା ଯାଇଥିଲେ ନା ଛାତ ଉପରକୁ, ଫୁଲ ନେଇକି ଆସିଲେ। ଦେଖାଉଛି ନା ପୂଜା ଷ୍ଟାର୍ଟ ହବ। ଦିଅ ଫୁଲ।
ଆଣିଲି ବା।
ଫୁଲ ଫୁଟିଥିଲା।
ଦୁବଟା ଦେଖୁନୁ କେତେ ବଢ଼ିଆ ହେଇଛି।
ଦେଖ।
ଦୁବ।
ଆଉ ଛାତ ଉପରେ ଦୁବ ବି ଲଗା ହେଇଛି।
ଦୁବ ଫୁଲ ସବୁ।
ଫୁଲ ସବୁ।
ଦୁଲୁଆ ପତ୍ର ଲକ୍ଷ୍ମୀ ଲାଗେଇବେ। ଗୋଲାପ ଫୁଲ ଆଣିଛି ସାଇବାବାଙ୍କ ପାଇଁ। ସବୁ ଆଣିଛି, ସବୁ ଫୁଲ ଆଣିଛି।
ହଁ, ପୂଜା ଷ୍ଟାର୍ଟ ହବ। ହଁ, କର।
ଯେତେ ବର୍ଷର ମାଣ, ସେତେ ବର୍ଷର ମାଣ କପଡ଼ା ସବୁ ରଖା ହୁଏ।
ଓହୋ।
ସବୁ ଆଉ ଥରେ ଧୁଆ ହବ। ସବୁ ରହିବ, ସେତେ ବର୍ଷର ମାଣ କପଡ଼ା ସବୁ ରହିବ। ତା ଉପରେ ତାପରେ ଦିଆହବ, ନୂଆ ଯେତେ ଆସିବ ତା ଉପରେ ଉପରେ ଦିଆହବ। ଏମିତି।
ଆମର ମାଳ ଦିଆହବ। ଫୁଲ ମାଳ ଦେବା ବେଳେ ସୁନ୍ଦର ହେଇଛି ଫୁଲ। ଦେଖେଇ ଦେଉଛି। କାଲି ବହୁତ କଷ୍ଟରେ ପକେଇଛି। ମୋର ଏମିତି ବି ଦେହ ଟିକେ ଖରାପ ଅଛି, ଥଣ୍ଡା ହେଇଯାଇଛି। ମୋ 12ଟା 12:30 ହେଇଗଲା ମୋତେ ପକେଇ ପକେଇ। ତ ଚାଲନ୍ତୁ ଦେଖାଉଛି। ଏଇଟା ହେଉଛି ମୁଁ ପାହାଚରେ ଆକ୍ଚୁଆଲି ପକେଇ ପକେଇ ଦେଇଛି ପାଦ। ତାପରେ ଏଇଠି ବନେଇଛି, ଟିକେ ଫୁଲ ବନେଇଛି। ତାପରେ ଏପଟ ଦ୍ୱାର ବି ଟିକେ ବନେଇଛି। ତ ଏଇଠି ମାମା ଏବେ ନଡ଼ିଆ କରିବେ। କରିସାରିଲା ଭୋଗ ଦିଆହବ ଆଉ।
କଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ।
ଟିକେ ଲକ୍ଷ୍ମୀ ପୁରାଣ ବହିଟା ପଢ଼ିଲି। ଏବେ ମାମା ବି ଟିକେ ପଢ଼ିବେ ଲକ୍ଷ୍ମୀ ପୁରାଣ ବହିଟା। ମାମା ବି ବହିଟା ଟିକେ ପଢ଼ିବେ। ତାପରେ ପୂଜା କମ୍ପ୍ଲିଟ୍ ହେଇଗଲା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି।
Good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ବର୍ତ୍ତମାନ ସମୟ ହେଇଗଲାଣି ଆସିକି ସକାଳ 9:30 ପାଖାପାଖି ଆଣ୍ଡ ମୁଁ କେତେବେଳେ ତ ଉଠିଗଲିଣି। ଆଉ ଆଜି ଯେହେତୁ ସମସ୍ତଙ୍କୁ ମାଣବସା ଗୁରୁବାର ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଓଡ଼ିଆ ଘର ତ ଜାଣିଥିବେ, ଆମେ ଯେହେତୁ ବାଙ୍ଗାଲୋର ପଳେଇବୁ, ମାଣବସା ଗୁରୁବାର ଆଜି ଆମର ହେଇଯାଇଛି। ଆଉ ରାତିରେ ଝୋଟି ଫୋଟି ସବୁ ପକା ହେଇଯାଇଥିଲା, ମୁଁ ଦେଖେଇଦେବି, କାରଣ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିବି କ'ଣ, ଟିସୁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲା ଅଲରେଡ଼ି, ବଟ୍ ମୁଁ ଏବେ ଷ୍ଟାର୍ଟ କରୁଛି। ଷ୍ଟାର୍ଟିଂରେ ଆପଣମାନେ ତ ଦେଖିଥିବେ କେମିତି ପୂଜା ସରିଯାଇଛି। ଆଉ ଆଜି କ'ଣ କ'ଣ କରୁଛୁ, ଆଜି ପୁରା ହରିରେ ଅଛୁ। କାଲି ସକାଳୁ ସକାଳୁ, ମାନେ ଆମେ ଏତେବେଳକୁ ଅଲରେଡ଼ି ବାଙ୍ଗାଲୋରରେ ଥିବୁ, ତ ସେଥିପାଇଁ ସବୁ ପ୍ୟାକିଂ ବଗେରା ମୁଁ କରିନଥିଲି କିଛି, ମୁଁ ସଫା କରିବାକୁ ଦେଇଥିଲି। ଆଉ ସବୁ ପ୍ୟାକିଂ ୱାକିଂ କରିକି ବାହାରି ମୁଁ ଟିକେ ଡ୍ରେସ୍ ଶୁଖେଇଥିଲି ଆମ ତଳ ବିଲ୍ଡିଂରେ, ଯାଇକି ଜଣଙ୍କ ବାଲକୋନିରେ ପଡ଼ିଛି, ତାକୁ ଯାଇକି ଆଣିବା। ତାପରେ ଆଜି କ'ଣ କ'ଣ କରୁଛୁ, ପ୍ୟାକିଂ କରୁଛୁ, କେମିତି ପ୍ରିପାରେସନ୍ କରୁଛୁ, ସବୁକିଛି ସେୟାର କରିବା। ବାସ୍ ଏଇ ଭିଡ଼ିଓ ଦେଖିଲା ବେଳକୁ ଆମେ ଅଲରେଡ଼ି ବାଙ୍ଗାଲୋରରେ ଥିବୁ। ତ ଆଶା କରୁଛି ଆପଣମାନେ ଏକ୍ସାଇଟେଡ଼ ଥିବେ। ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍, ବାଙ୍ଗାଲୋର ଟିକେ ଏକ୍ସପ୍ଲୋର କରିବା, ବୁଲିବା ଆଉ ସମସ୍ତ ସହିତ ମିଟଅପ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜାଣି ଶୁଣି ଆସୁଛି, ଆସୁଛି, ସେ ଆସୁଛି। କିଏ ଆଇଲା କିରେ? କିଏ ଆଇଲା ଦେଖିଲୁ? ଆଚ୍ଛା ଆଚ୍ଛା, ଯିବା ଯିବା ଯିବା, ଆସ, ଆ ପଳେଇଆ ପଳେଇଆ। ହଁ, ସେଇ ପଟେ ତ ଆସିବାକୁ କିଏ କହିଲା ବାବା? ହଁ, ଦେଖିଆ, ଜିମ୍ନାଷ୍ଟିକ୍ ଟୋକାଟା ଆଉ। ହଁ, ଆସେ। ଆଉ ନାହିଁ, ପଳେଇଆ। टमाटर बड़े मजेदार, आहा, टमाटर बड़े मजेदार। କି ଘଡ଼ ଘଡ଼ ସାଉଣ୍ଡ ବାପା, ଘଡ଼ ଘଡ଼ ଘଡ଼। ଯା ସେ ବୁଢ଼ୀ ପାଖକୁ ଯା, ପା ଦେଇଦେଲୁ ଗୋଟେ, ପା ଦେ ବୁଢ଼ୀ, ଜମା ଦଉନି।
ଚକୋଲେଟଟା ନେଇ ପକାଇଦେଲି ରେ। କହିଲା ମୋ ଆଇସ୍କ୍ରିମ୍ କୁଆଡ଼େ ଗଲା? ମୁଁ କହିଲି ବାଇଆ କାଉ ନେଇଗଲା।
ନେ ନେ ନେ।
କାଉ ନେଇଗଲା ଆଇସ୍କ୍ରିମ୍, ଆଇସ୍କ୍ରିମ୍।
ପବନ ଆଜି ପୁରା ନାଦୁଛି ତ, ଧରଛୁ ଗଳି ପଡ଼ି ଅଛି you. Hello କହିଥିଲୁ, ହ୍ୟାଲୋ। ଛି ଛି ବାବା।
କଣ ଦେଖୁଛୁ?
ତୋର ଝୋଟି ଆମର ପଡ଼ିଛି, ଦେଖିପାରୁଥିବେ। ଏଠି ପାର୍କ ହେଇଯାଇଛି, କାଲିଠୁ ପାର୍କ କରିଦେଇଥିଲି ଆଣି ଗାଡ଼ିଟାକୁ। ଆଉ ସେପଟେ ଥିଲା ଗାଡ଼ିଟା, ମୁଁ ଯେହେତୁ ଏ ଗାଡ଼ିଟା ନେଇକି କାଲି ବୁଲିବାକୁ ଯାଇଥିଲି, ଗାଡ଼ିଟା ଏଠିକି ନେଇ ଆସିଛି। ଆଉ ମାମା ତଳକୁ ଆସୁଛି, କ୍ରିଶୁ ଅଲରେଡ଼ି ଅଛି। କ'ଣ ଗୋଟେ ବେଡ଼ସିଟ୍ ବାଲା ଆସିଛି ବୋଲି, କ'ଣ କିଣିବେ ବୋଲି ତଳକୁ ଆସୁଛନ୍ତି। ମୁଁ କହିଲି ଇଆଡ଼ୁ ଆଡ଼ୁ ବ୍ୟାଗ୍ ଧରି ପଳେଇବୁ ବୋଲି। କିଛି ବେଡ଼ସିଟ୍ ନାହିଁ ମ, ତମେ ଖାଲି ଡାକିଦେଲେ ହବ। କେଉଁଠି ଦୂର ଭଲ ବେଡ଼ସିଟ୍ ଦେଖିଲି। ହଁ, ସେ ବୁଝେଇଲେ ଖାଲି ମିଛ ବେଡ଼ସିଟ୍। ହଁ।
আমি ଗୋଟେ ମିନିଟ୍। আমি না না না, ମିଛ କଥା କହିବ ନା ମା। এইগুলো আছে ନୂଆ ବେରିଟା। না না, খুবই ভালো লাগছে।
ବହୁତ ସାଉଣ୍ଡ ହେଉଛି ଘଡ଼ ଘଡ଼। ଏ ସାର୍ଟଟା ଏଠି ନେଇକି ଯିବା ଗଲା। ଗଛ ଫଛ ଗୁଡ଼ା ରହିବେ, ଆଙ୍କର ବି କେୟାର ନେବାକୁ ଲୋକ ଅଛନ୍ତି, ପାଣି ଫାଣି ଦିଆହେବ ସବୁଦିନ। ଆଉ ଇଏ ତାଙ୍କର ଶାଶୁ ବୋହୂଙ୍କର କିଣା ସରିଲେ ସିନା କ'ଣ ହବ, ଇଏ ଯିବେ।
ଜାଣିଲେ ପାରିବ ନା।
600 600 1200 ଇଏ ହେଲା।
କୋଉଠି କିରେ? ଏ ବେଡ଼ସିଟ୍ ଗୁଡ଼ା ଯେମିତି ବାର୍ଗେନିଂ ଜୋରରେ ଷ୍ଟାର୍ଟ କଲେ, ମୁଁ ପଳେଇ ଆଇଲି ସେ ଏରିଆ ଛାଡ଼ି। ସେ କହିଲା 1150, ଏ ଡାଇରେକ୍ଟ କହିଲା 300ରେ ଦୁଇଟା।
କହିଦେଲି ଫାଇନାଲ 500 ଦିଟା କରିବି।
500 ଦୁଇଟା ଏଇଗୁଡ଼ା 1150 କହୁଥିଲା।
ଖାଇବୁ? ହଁ, ଖାଇଦେବା। ଏଇଟା 600 ଟଙ୍କା, ଏଇଟା ଠିକ୍ ଜିନିଷଟା।
ଏଇଟା ଭଲ ଅଛି ଏଇଟା।
ତକିଆ ଖୋଳ ଅଛି।
ହଁ, ଏଇଟା ମୁଁ
600 ଟଙ୍କା କେବେ ଦେବେନି।
ତକିଆ ଖୋଳ।
କି ବାର୍ଗେନିଂ ବେ!
ମୁଁ ସେମିତି ଆଣେ ବାର୍ଗେନିଂ।
ଏଇଟା ଆମେ ଦୁଇଟା ସାଙ୍ଗେ ସାଙ୍ଗେ କଲା ମଧ୍ୟ କାଟିବୁ। ଏଇଟା ବହୁତ କମ।
କଇଁଚିରେ କାଟିଦବ।
ଆହୁରି କମ ରେଟ୍। ଏଇଟା କେତେ ଦେଇକି ମାମା?
5 ଟଙ୍କାରେ ଦୁଇଟା।
ଏଇଟା ଗୋଟେ 250।
250।
ହଁ, 250 ଟଙ୍କା।
ଦି ପିସ୍ ଅଛି।
500 ଟଙ୍କା।
କହିଲା 300 ଟଙ୍କାରେ ଦୁଇଟା ଦେଇକି ଯା, ନହେଲେ ପଳା।
300 ଟଙ୍କାରେ ଦିଟା ଦେଇକି ଯା କହୁଥିଲେ।
ଯୋଉ 600 ଟଙ୍କାରେ ଯୋଉ ପିଲୋ କଭରଟା ଦେଇଛି ନା, ସେ 600 ଟଙ୍କା ଦବନି, ଜମା ମିଳିବନି ସେଗୁଡ଼ା।
ତ ୱାଓ, ମ୍ୟାଗି ଖାଉଛ? କାଲି ଆମେ ଫ୍ଲାଇଟ୍ରେ ଯିବା।
ଖା ଖା, ଏଇଠି ଲାଗିଛି ପା।
ଖା ଖା, ବାବା କିନ୍ତୁ ଘୋରିଲେ ସେମାନେ।
ସମସ୍ତ ମାମା, ମୋ ପୁଅ ମ୍ୟାଗି ଖାଉଛି। ଖା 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 ଖା।
ମତେ ଦେ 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 କହିପାରେନି ଯେ।
କହିବ ଖା ଖା। କ'ଣ କ'ଣ ମୋ ହାତ କାହିଁ ଭିଡ଼ୁଛୁ? ଓହୋ, ମ୍ୟାଗିଟା ଖୁଆଇବି। କନୁ କନୁ, ଖା। କ'ଣ କହୁଛୁ କହ, ଖାଇବି।
ଟେଷ୍ଟି ଖୋଜୁଛି ହେଲା।
ଏବେ ମୁଁ ମ୍ୟାଗି ଖାଉଛି, ସେଇଟା ସେ ମାଗୁଛି, ଖା ଖା କହୁଛି। ଖୁଆ, ଖା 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 ଖା। ହଁ, ଖାଇବୁ ଆଉ ତା ଗୋଟେ ମାନି ପିଆଇ ଦେଲେ। ଭେରି ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ସମୟ 1:30 ପାଖାପାଖି। ଆଉ ଆମେ ମାମା ଏପଟୁ ସକାଳୁ ଆସିଥିଲା, ଯେହେତୁ ଆପଣମାନେ ଦେଖିଲେ ଯେମିତିକି ମାଣ ବସା ଗୁରୁବାର ପୂଜା ହେଲା। ଆଉ ବର୍ତ୍ତମାନ ଖିଆପିଆ ସରିଲା, ଖାଇ ପିଇ ବାହାରିଛନ୍ତି ମାମା। ଆମେ ଯିବୁ 8 ନମ୍ବର। ବାବା ସେପଟେ ଅଛନ୍ତି, ତାଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିବ, ତାପରେ ଡକ୍ଟର ଦେଖେଇବୁ। ତାପରେ ସେପଟେ ମୁଁ ମୋର ଗୋଟେ ଜିନ୍ସ ଆଣିଥିଲି, ମାନେ କାର୍ଗୋ ଆଣିଥିଲି, ତାକୁ ରିଟର୍ନ କରିବି। ଆଉ କିଛି ଡ୍ରେସ୍ ମଧ୍ୟ ସପିଂ କରିବି, ଯେହେତୁ କାଲି ବାଙ୍ଗାଲୋର ଟ୍ରିପ୍ ଅଛି। ଆଉ ଆପଣମାନେ କେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ। ସେଠି ଗଲା ପରେ ମିଟଅପ୍ ହେବ। ସେଠି ବି ମୋର ବହୁତ ସାଙ୍ଗସାଥି, ସାନ ଭାଇ, ବଡ଼ ଭାଇ ସମସ୍ତେ ରୁହନ୍ତି। ବାଙ୍ଗାଲୋରଟା ବହୁତ ଭଲ ଲାଗେ, ମାନେ ଯେହେତୁ ଗୋଟେ ଅନନୋନ୍ ପ୍ଲେସ୍ ଯାଇକି ନିଜ ପ୍ଲେସ୍ରୁ ଗଲେ, ସେଠି ନିଜ ଲୋକ ରହିଲେ ଟିକେ ବଢ଼ିଆ ଲାଗେ। ତ ଚାଲନ୍ତୁ ଯିବା, ଡେରି ନ କରି ଆଜି ଡେଲି ରୁଟିନ୍ ଷ୍ଟାର୍ଟ କରିବା। ତ ଆମେ ବର୍ତ୍ତମାନ ବାହାରି ଗଲୁଣୁ ଅଲରେଡ଼ି, ମାର୍କେଟ ଟିକେ ଯାଉଛୁ। ଏ ବିଏସ୍ଏଫ୍ ଯବାନ ସବୁ ଜଗିଛନ୍ତି, ଯେହେତୁ ଏଇଟା ଗଭର୍ଣ୍ଣର୍ସ ବାଉଣ୍ଡ୍ରି। ଆକ୍ଚୁଆଲି ତାଙ୍କର ମାନେ ଡିଜି ଲେଭେଲରେ ମିଟିଂ ଅଛି ହେଲା, ମାନେ ଯେଉଁ ବଡ଼ ବଡ଼ ଆଇପିଏସ୍ ଅଫିସର, ସେଥିପାଇଁ ଟିକେ ହାଇ ସିକ୍ୟୁରିଟି ରଖାଯାଏ ଏଇ ଜିନିଷଟାକୁ, ବୁଝିପାରୁଛୁ ତ? ସେଥିପାଇଁ ପୁରା ହଁ, ବର୍ଡ଼ର ସିକ୍ୟୁରିଟି ଫୋର୍ସ।
ମତେ କହୁଛୁ? ମୋ ଦେହଟା ଭଲ ଲାଗୁନି ବୋଲି ଅନ୍ୟମନସ୍କ ଲାଗୁଛି।
ବିଏସ୍ଏଫ୍ ଯବାନ ସବୁ ଜଗିଛନ୍ତି ପାଚେରୀ କଡ଼େ କଡ଼େ। ଆଉ ସେମିତିରେ ବି ମୋଦିଜୀ ଆସୁଛନ୍ତି, ସେଥିପାଇଁ ପୁରା ବ୍ୟାରିକେଡ଼ ବଗେରା ବନା ହେଇଯାଇଛି। ଆମେ ବର୍ତ୍ତମାନ ଟିକେ ମାର୍କେଟ ଯାଉଛୁ। ଏଠି ମୋଦିଜୀଙ୍କ ଫଟୋ ଲଗା ହେଇସାରିଲାଣି। ବାବା, କେଡ଼େ ବଡ଼ ଫଟୋ ମାମା ମରା ହେଇଛି। ଏ ମୋଦିଜୀଙ୍କର ମରା ହେଇଛି ନା କାହାର ମରା ହେଇଛି? ଆପାରେ ଓ ହଁ, ମୋଦିଜୀଙ୍କର ଫଟୋ ମରା ହେଇଛି। ଆସିବେ ଅମିତ ଶାହ ଜି ଆସୁଛନ୍ତି। ପୁରା ଗଛରେ ପାଣି ଫାଣି ଦିଆ ହେଇକି ମାନେ ପୁରା ତଟକା ଦେଖାଯିବ ସବୁ। ଆମେ ମାର୍କେଟ ଆସିଲୁ, ବାବାଙ୍କ ଟିକେ ଡକ୍ଟର ଦେଖାଇ ସାରିଲା ପରେ, ତାଙ୍କ ରିପୋର୍ଟ ଦେଖାଇ ସାରିଲା ପରେ ବାବା ଖୋଜୁଛନ୍ତି ୟୁଭି ପାଇଁ। ଏଠି ଓହ୍ଲେଇଲେ ତ ଖାଲି ଟିକେ ମୁଁ ୟୁଭି ପାଇଁ ଦେଖିଦିଏ, ସେଇଠି ମିଳିବ ବୋଲି କହିଲେ ତାଙ୍କୁ କିଏ। ଫାଷ୍ଟ କ୍ରାଇରୁ ନିଆଯାଏ, ବଟ୍ ସେ ଏଇଠି ଯେହେତୁ ଆସିଛନ୍ତି, ମାର୍କେଟ ବିଲ୍ଡିଂ ଟିକେ ଆସିଥିଲୁ, କହିଲେ ଟିକେ ଏଇଠି ଟିକେ ଦେଖିଦେବି। ଆଉ ଆମେ ଆସିକି ପହଞ୍ଚିଲୁ ଗୋପାଳ ସୁଜ୍। ବାବାଙ୍କର ସବୁବେଳେ ସୁଜ୍ ଯାଏ ଏଇଠୁ। ବାବା କହିଲେ ଏଇଠି ତୁତୁନର ମିଳିବ, ଦେଖିଦେବା ଟିକେ, କାଳେ ୟୁଭିର ଏଇଠି ମିଳିବ ଷ୍ଟାଇଲିଶ ସୁଜ୍। ଏ ମୋ ପୁଅର ଏଇଟା ବଢ଼ିଆ ଲାଗିବ, ବଡ଼ ହବ। କୁନି କୁନି ସୁନ୍ଦର ସୁନ୍ଦର ଅଛି। ଏଇଟା ବଢ଼ିଆ ହେଇଛି। ପଳେଇବି ନା, ସେଇ ମନ ଦୁଃଖରେ ଜିତୁ ବର୍ତ୍ତମାନ ମତେ ନେଇକି ଆସ। ଆରେ ହେ ବାବୁ ନା ବୁଲନି, ମାଣ୍ଡୁ ପଟି ଯିବେ। ଜିତୁ ବି ଛୁଆ ବେଳେ ଏମିତି ହଉଥିଲା ବେଳେ ବେଳେ, ଗୋଟେ ଗୋଟେ ଦୌଡ଼ି ପଳେଇ ଆସେ। ଯୋଉ ମୁଁ କ'ଣ କହୁଥିଲି ଜିତୁ, ମୁଁ ଗଲା ପରେ ମୋ ସାମ୍ରାଜ୍ୟଟା ତୁ ସମ୍ଭାଳିବୁ ତ? କ'ଣ ପାଇଁ କହିଲୁ? କ'ଣ ପାଇଁ ଧନ?
ଆଖି ନାଲି ପଡ଼ିଗଲାଣି ଏତେବେଳୁ।
କ'ଣ ପାଇଁ ଧନ?
ଆଉ କେମିତି ରହିବି ମୁଁ ଏକା? ଗେଲ କରିଦେବି ଗୋଟେ।
କିସ୍ଟେ କଲି ଗେଲ। ଆମେ
ଆଉ ଆଡଜଷ୍ଟ କରି ରହିଯିବି ଆଉ।
ନା ନା, ଆଗରେ 34।
ମୁଁ ବାହାର ଖାଉଛି।
ତମକୁ ସୁନ୍ଦର ଜିନିଷ ଦବ, ତାହେଲେ ସୁନ୍ଦର ଲୋକ ସୁନ୍ଦର ଜିନିଷ ଦେଖିକି ତମ ସୁନ୍ଦରତାକୁ ପସନ୍ଦ କରିବେ, ବୁଝିପାରିଲ? ତମେ ଯେଉଁ ସୁନ୍ଦର ଭାବରେ ରିଲ୍ଟା କରୁନ କି, ଆଜି ଦେଖିପାରୁଥିବେ, ଗୋଟେ ନୂଆ ଷ୍ଟକ୍ ଆସିଯାଇଛି ବ୍ରାଣ୍ଡ ହାଉସ୍ରେ।
ପ୍ରିଣ୍ଟେଡ୍ ଉପରେ ପିନ୍ଧେ ବଢ଼ିଆ ଲାଗିବ, ଜବରଦସ୍ତ ଅଛି ପୁରା।
ଜମା ଭଲ ଲାଗିବ।
ଟ୍ରାଏଲ୍ କରିକି ଦେଖ, ତାପରେ କହିବ।
ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା ତାର କଥା। ବ୍ୟୁଟିଫୁଲ୍। ଏଇଟା ଜମା ବି ଭଲ ଲାଗୁନି ମୋତେ।
ଜମା ଭଲ ଲାଗୁନି?
ନାଇଁ।
କଥା କହୁଛି, ଆଜିକାଲି ପ୍ରିଣ୍ଟେଡ୍ ଚାଲିଛି, ତମେ ପିନ୍ଧିକି ଗୋଆ ଯିବ।
Thank you, thank you. Goa ଯାଉନି ମୁଁ, ବାଙ୍ଗାଲୋର ଯାଉଛି, ଗୋଆ କାହିଁ ଯିବି?
ବାଙ୍ଗାଲୋର ଯିବା ପାଇଁ ଡ୍ରେସ୍ ଦେଖ। କଷ୍ଟମର ଯିଏ ଆସିବ, ସେ ସବୁ ତମକୁ ଆଗ ପଚାରିବ।
କୋଉଠିକି ଭାଇ ଯିବ?
ଭାଇ ଯିବ କୁଆଡ଼େ?
ଶହୀଦନଗର ଯଦି ଯିବ, ମହର୍ଷି କଲେଜ ସାମ୍ନାକୁ, ତାହେଲେ ଦିଅ ଛପରି ଡ୍ରେସ୍।
କଲେଜ ଯିବାକୁ ଗଲେ
ଏଠିକି ପର୍ପଲ୍ କଲର୍।
ନାଲି ହେଲେ ରମା ଦେବି।
ମେଟେରିଆଲ।
ଥୁଆ ହେଇଛି ଯୋଉଟା।
କୋଉଟା? ମୁଁ ଏଇଟା ନେଇଛି ବ୍ଲାକ୍ କଲର୍ ଟାୟାର, ଏ ଯେଉଁ ବାଘ ଛାଲିଟା। ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ଆସିକି ହେଇଗଲାଣି ପାଖାପାଖି କେତେଟା ହେଲାଣି? 6ଟା ଜଷ୍ଟ ବାଜିବ। ଟିକେ ପୂର୍ବରୁ ଜିତୁର ମୋର ଯାଇଥିଲୁ। ମୁଁ ବ୍ରାଣ୍ଡ ହାଉସ୍ରୁ କିଛି ଡ୍ରେସ୍ ଆଣିଥିଲି, ରିଟର୍ନ କଲି। ଆଉ କ'ଣ କ'ଣ ଡ୍ରେସ୍ ଆଣିଥିଲି, ସେଇଟା ମଧ୍ୟ ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ତ ଏବେ ବର୍ତ୍ତମାନ ଆମେ 8 ନମ୍ବରରୁ ବାହାରୁଛୁ ଆଉ ଆମର ପ୍ୟାକିଂ ୱ୍ୟାକିଂ ସରିଗଲା। ଏଠି ପ୍ୟାକିଂ ୱ୍ୟାକିଂ ହେଇଛି। ଏଗୁଡ଼ା ସବୁ ବ୍ୟାଗ୍ରେ ପଶିବ। ମାମା ଯେଉଁ ସିଷ୍ଟମ୍ କରିଛି ପରିବା ବ୍ୟାଗ୍, ସେଠୁ ଗଲା ପରେ ଏଇଟା ପ୍ୟାକିଂ ହେବ। ଏ ଟ୍ରଲି ବଗେରା ଏଇଟା ଡିଭାଇଡ଼ ହେବ। ସେଠି ଗଲା ପରେ ଯାଇକି ପ୍ୟାକିଂ କମ୍ପ୍ଲିଟ୍ ହେବ। ତ ଚାଲନ୍ତୁ ଯିବା ସେଠି, କେମିତି କ'ଣ ପ୍ୟାକିଂ କରୁଛୁ, କ'ଣ କ'ଣ ଆଣିଛୁ, କ'ଣ କ'ଣ ପ୍ରିପାରେସନ୍, ଆଉ ଆମେ ଉଡ଼ିବା ପାଇଁ ରେଡ଼ି ନା ନାହିଁ, ସେଠି ଗଲା ପରେ ଜଣାଇବା। ଚାଲନ୍ତୁ। ଧୋଇକି ଆଣିଲି। I miss my car for so many days. ଆଉ ମୁଁ ଭାବୁଥିଲି କି ବାଙ୍ଗାଲୋର ଟ୍ରିପ୍ଟା କାର୍ରେ ଆମେ ନ କମ୍ପ୍ଲିଟ୍ କରିବୁ, ବଟ୍ ଘରେ ଟିକେ ଡରିଲେ। Miss you, bye. ପାଇଁ କୁହ, ତୁ ସବୁବେଳେ ଆଡ଼ଭେଞ୍ଚରସ୍ ହ। ଯେହେତୁ ଗାଡ଼ିର ଟିକେ ପିକଅପ୍ ଅଧିକ, ଏ ଯେଉଁ ଆମର ପେଭର ବ୍ଲକ୍ସ ଅଛି, ସେଇପଟେ ଗାଡ଼ିଟା ଯଦି ସ୍ପୋର୍ଟସ୍ ମୋଡ଼ରେ ନେବୁ, ସେ ପୁରା ହେଇକି ଯିବ। ଟିକେ ବି ଆଡ଼ଭେଞ୍ଚରସ୍।
ଫେଫେ ଫେଫେ ହେଇକି ଯିବୁ ତା ଘରକୁ, ପଣ୍ଡା ଘରକୁ ଗଲା ବେଳେ ଫେଫେ ଫେଫେ ହେଇକି ପାନି ଶୁଣୁଛୁ ତ? ସାନି ଅନ୍ୟମନସ୍କ, ତାକୁ ବାଧା ଲାଗିଯାଇଛି ଏତେ ସମୟ ବସି ବସି।
ଥକି ଯାଇଛି। ମୁଁ କହିଲି ମାମାକୁ
ଜଗିଛି।
ବି
ସେ ଆସିଲେ କ'ଣ କାଢ଼ିଲେ ସେ ସବୁ ପୁରେଇବ।
ତମେ ଏଇ ଗୋଟେ କାମ କର, କୁହ, କହିବ ତାକୁ ଡ୍ରେସ୍ ଆଣିନ ବୋଲି, କହିବ ମୁଁ ଛାଡ଼ି ଦେଇକି ଆଇଲି। ମାମା, ବି ଆଡ଼ଭେଞ୍ଚରସ୍ ହେଲା। ବସିଛୁ ତ ଗାଡ଼ି ଭିତରେ, କିଛି ଅସୁବିଧା ନାହିଁ। ଦେଖିବୁ ଖାଲି କେମିତି ଘୋଡ଼ା କେମିତି ଦୌଡ଼େ, ଖାଲି ଦେଖିବୁ।
ଘୋଡ଼ା ନା ସୋଡ଼ା?
ଦେଖୁନୁ, ସୋଡ଼ା ଶୁଣୁ।
ଛାତ ଉପରକୁ ଯିବା।
ଶୁଣୁ।
ଅଛି, ଗଛ ଆସିବ ଛାତ ଉପରକୁ। ଏ ବାପା ଲୋ, ପିଲା ତୁ ଚକ ଘୁରି ହେଇଯିବ। ତୁ କଣ ପଇସା ମୁଫତ ଟିକେ ତୋର? ହଁ, ଚକଟା।
ଆସିକି ଜଷ୍ଟ ପହଞ୍ଚିଲା ଆଉ ସବୁ ନେଇ ନୂଆକି ଆସିଛି, କାରଣ ସାନି ଆଉ ମାମା ରହିବେ ସେଥିପାଇଁ। ଆଉ ଚାଲନ୍ତୁ, କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମାଉସୀ ବନେଇ ସାରିଲେଣି ଭଜା, ତରକାରୀ। ଇଏ ବି ବଦମାସି କରୁଛି, ଇଏ ବି ବଦମାସି କରୁଛି ଏଠି। ମ୍ୟାଡ଼ାମ୍ ଆସିକି ପହଞ୍ଚି ଯାଇଛନ୍ତି। ସାନି ମ୍ୟାଡ଼ାମ୍ ପୁରା ପରିବା ଫରିବା ବୋହିକି ଧରିକି ଆସିଛନ୍ତି। ବାପା ପଠେଇ ଦେଇଛନ୍ତି, କାରଣ ସାନି ମାମା ରହିବେ ନା ଏଠି ନା, ତାର କୋଚିଂ ଅଛି। ଆଉ ଦୁଧ ପିଇବ ବୋଲି ମାଗୁଛି। ଇଏ ଦେଖନ୍ତୁ, ଆମର ଏଇଟା ପୁରା ଇଏ ହେଇ ଘାଣ୍ଟିକି ପଡ଼ିଛି, କାରଣ ପ୍ୟାକିଂ ଚାଲିଛି। ଆଣ, ଦିଅ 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 ଦିଅ, ଗୋଳେଇ ଦେବି। ମୋ ବାପା, ମୋ ଛୁନା ବାପା।
ଏତେ ସାରା ଡ୍ରେସ୍ ଏଠି ଅଛି ବୋଧେ, 18ଟା ନା 20ଟା ଖଣ୍ଡେ ସାର୍ଟ ଥିବ ବୋଧେ।
ମୋ ଚଷମା ଭାଙ୍ଗିଗଲେ ସର୍ବନାଶ ମୋର ହେଇଯିବ ବାପା।
ୟୁଭି ନେ। ଆଉ ନୂଆ ଡ୍ରେସ୍ ଥିବ ବେଶୀ ନାହିଁ, ଛଅ ସାତଟି ନୂଆ ଡ୍ରେସ୍ ଥିବ, ସାତଟା ଖଣ୍ଡେ ଟି ସାର୍ଟ ଆଉ ଇଏ ସବୁ ତ ନୂଆ ଥିବ। ଆଉ ଗୋଟେ ଡେନିମ୍ ଜ୍ୟାକେଟ୍ ନେବି ଶୀତ ପାଇଁ, ଗୋଟେ ୟେଲୋ ଜ୍ୟାକେଟ୍ ନେବି, ଆଉ କିଛି ନେବି ନାହିଁ। ହଁ, ଆଉ ଗୋଟେ ଏଇଟା ନେବି। ଆଉ ନା, ସେଇଟା ନେବିନି ଆଉ। ନାଇଁ, ରଖିଦିଅ ସେଇଟା, ଆଉ ନେବିନି। ୟୁଭି ନେ ନେ ଆ। ହୁଁ, ସେଇଟା ନେବି, ରହ ମୁଁ ଦେଖୁଛି। ତ very good evening. Good evening କ'ଣ, ରାତି 9ଟା ହେଇଗଲାଣି ଅଲରେଡ଼ି। ଆଣ୍ଡ ଆପଣ ମଧ୍ୟ ଦେଖିଲେ ପ୍ୟାକିଂ ବଗେରା ଚାଲିଥିଲା। ଏବେ ଆହୁରି ଟିକେ ପ୍ୟାକିଂ ୱ୍ୟାକିଂ ବାକି ଅଛି। ପୁରା ଫାଇନାଲ୍ ପ୍ୟାକିଂ ଯେଉଁଟା ଅଛି, ଯେଉଁଟାକି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଆପଣମାନଙ୍କୁ ଟାଇମିଂ ବଗେରା କହିଦେବି, କେତେବେଳେ କ'ଣ ଉଠିକି ଯାଉଛୁ, କ'ଣ କରୁଛୁ, ଡିଟେଲ୍ସ ଆପଣମାନଙ୍କୁ ସେୟାର କରିବା। ଏବେ ଯାଉଛି ମୋର ଗୋଟେ ସାଙ୍ଗ ପାଖକୁ ଆଉ ତାକୁ ତା ଗରାଜରେ ରଖିଦେବି ଗାଡ଼ିଟା। ତାର ବି ଟିକେ ଦରକାର ଥିଲା, ମାନେ ଦରକାର କ'ଣ, ମୁଁ ତାକୁ କହିଲି ବହୁତ ଦିନ ଗାଡ଼ି ବନ୍ଦ ହେଇକି ପଡ଼ିବ, ବେଟର୍ ତୁ ଟିକେ ବୁଲୁଥିବୁ ଗାଡ଼ି ଧରିକି। ଆଉ ତ ସେଥିପାଇଁ ତା ପାଖକୁ ଟିକେ ଯାଉଛି, ସେ ମୋତେ ଡ୍ରପ୍ କରିଦେବ। ଆଣ୍ଡ ସବୁଠୁ ମେନ୍ ଜିନିଷ ହେଲା, ମୋ ପୁଅର ଆପ୍ଟାମିଲ୍ଟା ବାଙ୍ଗାଲୋରରେ ମିଳେ ନାହିଁ, ମାନେ ଆପ୍ଟାମିଲ୍ ମିଳେନି, ଆଉ ସବୁ ଜିନିଷ ମିଳେ। ଆଉ ମାମା କହିଲା ସେଠି ମିଳିବନି, ତ ତାର ଗୋଟେ ପାଉଡ଼ର ସରିଯାଇଛି ଯେହେତୁ, ମୋତେ ଫର୍ମୁଲା ମିଲ୍କ ଆଣିବାକୁ ପଡ଼ିବ, କାରଣ ସେ ମୋତେ ତା ପାଇଁ ଟେନସନ୍, ସିଏ କେମିତି ଯିବ। ମୋର ତ ନିଜ ପାଇଁ ଟେନସନ୍, ଯେହେତୁ ମୋତେ ଫ୍ଲାଇଟ୍ରେ ଡର ମାଡ଼େ, ଆପଣମାନେ ସମସ୍ତେ ଜାଣିଥିବେ। ଆରଥରକ ଯେତେବେଳେ ବମ୍ବେ ଯାଇଥିଲି, ମାନେ ମୁମ୍ବାଇ ଯାଇଥିଲି, ସେତେବେଳେ କେତେ ଭୟାନକ ସିଚୁଏସନ୍ ଦେଇକି ମୁଁ କ୍ରସ୍ କରିଥିଲି। ତ ଚାଲନ୍ତୁ ଯିବା, ସାଙ୍ଗକୁ ଗାଡ଼ି ଦେବା, ଆସିଲା ପରେ ଭିଡ଼ିଓ କ'ଣ କ'ଣ କରିବା, ତାପରେ ଭିଡ଼ିଓ ଏଣ୍ଡ କରିକି ଭିଡ଼ିଓ ଟିକେ ଅପଲୋଡ଼ କରିବା, କାହିଁକିନା ଆପଣମାନଙ୍କ ସହିତ ନିହାତି ଏଇ ଭିଡ଼ିଓଟି ସେୟାର ହେବା ଦରକାର। କାହିଁକିନା ଅଲରେଡ଼ି ଆପଣମାନେ ଯେତେବେଳେ ଭିଡ଼ିଓ ଦେଖୁଥିବେ, ମୁଁ ଅଲରେଡ଼ି ବାଙ୍ଗାଲୋରରେ ଥିବି, ନେକ୍ସଟ ବ୍ଲଗ୍ ବନାଉଥିବି। ତ ଚାଲନ୍ତୁ ଏବେ ଯିବା, ପୁଅର କ'ଣ ବାକି ଜିନିଷପତ୍ର ଆଣିବା, ତାପରେ ଘରେ ଆସିକି କଥା ହେବା, ମ୍ୟୁଜିକ୍ ଏନ୍ଜୟ କରିଦେବା ଆଉ।
मेरे साथ में गहरे मतलब में बैठे बॉलीवुड वाली।